ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ମୌସୁମୀ ଓଡ଼ିଶା ଛୁଇଁଥିବାରୁ ଗ୍ରୀଷ୍ମ ପ୍ରବାହର ପ୍ରକୋପରୁ କିଛିଟା ତ୍ରାହି ମିଳିବ। ଏବେ କିନ୍ତୁ ରାଜ୍ୟରେ ମୌସୁମୀ ବର୍ଷା ସେତେ ଅଧିକ ହେବ ନାହିଁ। ଜୁନ୍ ତୃତୀୟ ସପ୍ତାହ ବେଳକୁ ମୌସୁମୀ ପ୍ରବାହ ସକ୍ରିୟ ହେବ। ସେପଟେ ଉତ୍ତର ଏବଂ ଉତ୍ତର ପୂର୍ବ ଭାରତରେ ମୌସୁମୀର ପ୍ରକୋପ ଦେଖିବାକୁ ମିଳିଛି। ମୂଷଳଧାରାରେ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି।
ରଜରେ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ମୌସୁମୀ ପ୍ରବେଶ କରିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ପ୍ରବେଶ କରିଥିବା ବେଳେ ନୂଆପଡ଼ା, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରେ ଆଂଶିକ ଭାବେ ପ୍ରବେଶ କରିଛି ମୌସୁମୀ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଓ ଆଭ୍ୟନ୍ତର ଓଡ଼ିଶାର ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ ରହିଛି। ତେବେ ଆକଳନ ଅନୁଯାୟୀ ଏବେ ରାଜ୍ୟରେ ମୌସୁମୀ ବର୍ଷା ସେତେ ଅଧିକ ହେବ ନାହିଁ। ଜୁନ୍ ତୃତୀୟ ସପ୍ତାହ ବେଳକୁ ମୌସୁମୀ ପ୍ରବାହ ସକ୍ରିୟ ହେବ। ଜୁନ୍ 22-23 ତାରିଖ ପରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହିଛି। ତେବେ ମୌସୁମୀ ଓଡ଼ିଶା ଛୁଇଁଥିବାରୁ ଗ୍ରୀଷ୍ମ ପ୍ରବାହର ପ୍ରକୋପରୁ କିଛିଟା ତ୍ରାହି ମିଳିବ।
आज 16 जून, आज हमारा उड़ीसा में south west monsoon set in कुछ पोर्शन में, साउथ उड़ीसा का कुछ डिस्ट्रिक्ट्स में हुआ है। मलकानगिरी, कोरापुट, नवरंगपुर ये तीन डिस्ट्रिक्ट्स के में पूरा कवर कर गया है और हमारा नुआपाड़ा, कालाहांडी, रायगड़ा ये तीन डिस्ट्रिक्ट्स का कुछ पोर्शन में हुआ है। मीन्स हमारा एक्सट्रीम साउथ उड़ीसा का कुछ पोर्शन में south west monsoon हमारा सेट इन हुआ है।
ମନସୁନ୍ କରେଣ୍ଟ ସକ୍ରିୟ ରହିବ 23 ତାରିଖଠୁ ଜଣାପଡ଼ୁଛି ଯାହା, କାରଣ ସେତେବେଳେ ଆପଣ ଯେଉଁ ଆମର ଯେଉଁ ବାୟୁମଣ୍ଡଳ ଯେଉଁ ପ୍ରେସର କହୁଛନ୍ତି, ବାୟୁର ଚାପ, ସେଇଟା 1000 ମିଲିବାରରୁ କମିବ। କାରଣ 1000 ମିଲିବାରରୁ ଅଧିକ ରହିଲେ ସାଧାରଣତଃ ବର୍ଷାର ପରିମାଣ ଏତେ ଅଧିକ ନଥାଏ। 1000 ମିଲିବାରରୁ କମିବ, କମିଲେ ଘୂର୍ଣ୍ଣିବଳୟ ହେରିକା ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ହେଇପାରେ ବର୍ଷା ଆପଣଙ୍କ 23-24ଠୁ ବଢ଼ିବାର ସମ୍ଭାବନା ରହୁଛି।
ଉତ୍ତର ପୂର୍ବ ଭାରତରେ ମୌସୁମୀ ବର୍ଷାର କୋପ ଦେଖିବାକୁ ମିଳିଛି। ମେଘାଳୟରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଶିଲଂକୁ ସଂଯୋଗ କରୁଥିବା 6 ନମ୍ବର ଜାତୀୟ ରାଜପଥ ଧସିଯାଇଛି। ପାହାଡ଼ରୁ ପାଣି ମାଡ଼ି ଆସୁଥିବାରୁ ରାସ୍ତା ନଷ୍ଟ ହୋଇଯାଇଛି। ରାସ୍ତା ଧସିଯିବା ଫଳରେ ଟ୍ରକ୍ ଏବଂ କାର୍ ମାଟି ତଳେ ଫସି ରହିଛି। ସେହିପରି ଅନେକ ସ୍ଥାନରେ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଜାତୀୟ ରାଜପଥ ଧୋଇଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆସାମରେ ଦେଖିବାକୁ ମିଳିଛି ବନ୍ୟା ବିଭୀଷିକା। ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇ ରାସ୍ତାଘାଟ ନଷ୍ଟ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନ ପାଣି ଘେରରେ ରହିଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନମାନେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି। ଏପଟେ ଆହୁରି ବର୍ଷା ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି।
Asked them to closely monitor the situation in the next 24 hours to 48 hours in the district and to ensure that steps are taken so that the movement of vehicles can start at the earliest, especially the essential supplies that are required for not just those districts but for the neighboring states also.
ସେପଟେ ଉତ୍ତର ଭାରତରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ରାଜଧାନୀ ଦିଲ୍ଲୀ ସମେତ ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ବର୍ଷା ହେଉଛି। ଲଗାଣ ବର୍ଷା ଯୋଗୁଁ ଦିଲ୍ଲୀରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶର ପାହାଡ଼ି ଇଲାକାରେ ବର୍ଷା ଯୋଗୁଁ କିଛି ସ୍ଥାନରେ ଭୂସ୍ଖଳନ ହୋଇଛି। Bureau report, News 7।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।